ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜିଲ୍ଲା ପ୍ରଶାସନର ମିଳିତ ଅଭିଯୋଗ ଶୁଣାଣି, ତେଜୁଛି ଜନ ଅସନ୍ତୋଷ। ରାଜ୍ୟରେ ସ୍ୱଚ୍ଛତା, ଦଳଗତ କାର୍ଯ୍ୟ, ପ୍ରଯୁକ୍ତିବିଦ୍ୟା ପରିବର୍ତ୍ତନ ଓ ସମୟସୀମା ଆଦିକୁ ନେଇ 5T ଅନୁଯାୟୀ ସମସ୍ତ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଫଳରେ ରାଜ୍ୟର ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ସରକାରୀ ଯୋଜନା ଠିକ୍ ଭାବେ ପହଞ୍ଚାଇବା ସହ ସ୍ୱଚ୍ଛ ଶାସନ ପାଇଁ ରାଜ୍ୟ ସରକାର ଅବିରତ ଉଦ୍ୟମ ଜାରି ରଖିଛନ୍ତି। ମାତ୍ର କିଛି ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ତଥା ଅହଙ୍କାର ଯୋଗୁଁ ସରକାରଙ୍କ ସ୍ୱଚ୍ଛ ଶାସନ ଦିଗହରା ହେଉଥିବା ଅଭିଯୋଗ ଉଠିଛି। କେଉଁଠି ଜନସାଧାରଣଙ୍କ ଉପରେ ପ୍ରଶାସନିକ ଅଧିକାରୀ ଦାଦାଗିରି ଦେଖାଉଥିବା ବେଳେ ଆଉ କେଉଁଠି ହିତାଧିକାରୀଙ୍କ ଅଭିଯୋଗର ଲମ୍ବା ତାଲିକା। ଫଳରେ ରାଜ୍ୟ ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ସରକାରଙ୍କ ପ୍ରତ୍ୟେକ ଜନହିତକର ଯୋଜନା ଦିଗହରା ହେଉଥିବା ଜଣାପଡ଼ିଛି। ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ବିଭିନ୍ନ ସରକାରୀ ଯୋଜନା ହିତାଧିକାରୀଙ୍କ ନିକଟରେ ଅପହଞ୍ଚ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବାସୁଦେବପୁର ଅଞ୍ଚଳରେ ଜିଲ୍ଲା ପ୍ରଶାସନର ମିଳିତ ଅଭିଯୋଗ ଶୁଣାଣି ସମୟରେ ଏହାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା।
ବଡ଼ ତିଆରି।
ନାଁଟା କ'ଣ?
ଲତା ମଳିକ।
କ'ଣ ଆପଣଙ୍କର ଅଭିଯୋଗ ଅଛି, ଆଜି ଶୁଣାଣି ଶିବିରକୁ ଆସିଛନ୍ତି?
ଶୁଣାଣି ସାର୍, ଏଇ ଘର ନାହିଁ ମୋର ଅଭିଯୋଗ କରୁଛି। ଚାଉଳ ଦେଉନାହାନ୍ତି, ଜରି ଖଣ୍ଡେ ନାହିଁ, ପରେ ୟା ତାର ଶୁଛି ସାର୍ ତିନି, ମୁଁ କେମିତି କ'ଣ କରିବି?
ଏବେ
ହଁ ସାର୍, ତିନି ଥର ଗଲୁଣି।
କ'ଣ ଆପଣ କ'ଣ କହୁଛନ୍ତି?
କଲେକ୍ଟର ଅଫିସ। ତମ ବ୍ଲକକୁ ଯିବ, ଆମେ ଲେଖିକିରି ପଠେଇ ଦଉଛୁ, ତମେ ପାଇବ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଅଛି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ?
ବର୍ତ୍ତମାନ ଚାହୁଁଛି ସାର୍ ଘର।
ଆପଣ ପରିଚୟ ଟିକେ ଦେବେ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ବାସୁଦେବପୁର ତଥା ରାଜହରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯୋଉ ଜନଶୁଣାଣି ଶିବିରକୁ ଆସିଛନ୍ତି, କ'ଣ ଅଛି ଆପଣ ଅଭିଯୋଗ, ଏ ବାବଦରେ କ'ଣ କହିବେ?
ଜନଶୁଣାଣିର ତ ଅଭିଯୋଗ ମାଳ ମାଳ, ତା ଭିତରୁ ମୁଁ କେତୋଟି ଦେଇଛି। ପଞ୍ଚାୟତ ସମିତି ଗୋଟିଏ ବର୍ଷ ହେଇଗଲାଣି, ଗୋଟିଏ ମିଟିଂ ମାତ୍ର ଡକା ହେଇଛି। ପୁଣି 29 ତାରିଖ ଡକା ହେଇଥିଲା, ହ୍ୱାଟ୍ସଆପରେ ଛାଡ଼ିଦେଲେ, ଅନିବାର୍ଯ୍ୟ କାରଣବଶତଃ ତାହା ବନ୍ଦ କରାଗଲା। ସମସ୍ତଙ୍କର ସବୁ ସମିତି ସଭ୍ୟ ସରପଞ୍ଚ ଭାଇମାନଙ୍କର ବଡ଼ ମୋବାଇଲ ନାହିଁ, ସେମାନେ କିଛି କରୁନାହାନ୍ତି। ସେଇଭଳି ନିମ୍ନମାନର କାମ ସବୁ ହେଉଛି। ଅଫିସର ମାନେ ସେଠିକି ନ ଯାଇ ଏଠି ବସି ଦସ୍ତଖତ କରି କାମ କରୁଛନ୍ତି ଏବଂ ବର୍ଷେ 2 ବର୍ଷ ନ ଯାଉଣୁ ସେ କାମ ନଷ୍ଟ ହେଇଯାଉଛି। ସେଇଭଳି ଭାବରେ ପଞ୍ଚାୟତ ସମିତି ମେମ୍ବର ମାନେ, ଯେଉଁ ସଭ୍ୟ ସଭ୍ୟାମାନେ ଯେତିକି ଆସିଛନ୍ତି, ତାଙ୍କୁ ନ ପଚାରି କାମ ହେଉଛି ନିମ୍ନମାନର, ତାଙ୍କୁ ପଚରା ଯାଉନାହିଁ। ତାଙ୍କର ଯେଉଁ 5 ଲକ୍ଷ ଗୋଟେ ପାଣ୍ଠି, ହାତ ପାଣ୍ଠି ଭଳିଆ 5 ଲକ୍ଷ ଗଭର୍ଣ୍ଣମେଣ୍ଟ କରିଥିଲେ, ତାକୁ ବି ଦଉଛନ୍ତି। ସେ ବିଷୟରେ ବି ବିଡ଼ିଓ ମହୋଦୟ କି ଚେୟାରମ୍ୟାନ ମହୋଦୟ ସମିତି ସଭ୍ୟ ଭାଇମାନଙ୍କୁ ପଚାରୁନାହାନ୍ତି, ଭାଇ ଭଉଣୀମାନଙ୍କୁ ପଚାରୁନାହାନ୍ତି। ଏଇଭଳି ଦୁନିଆ କଥା। ତାପରେ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଗୋଟେ ମାସର ଗଲା ପରେ 3 ମାସର ଯାଉନି। ସେ ପଇସା କୁଆଡ଼େ ଯାଉଛି? ତାକୁ ଖାଉଛି କିଏ? ପଇସା ସେଂସନ ହେଇଗଲା, ଗୋଟେ ମାସର ତା ଆସିଗଲା, ପୁଣି କହିଲେ ଆକାଉଣ୍ଟ ଦିଅ, ଆକାଉଣ୍ଟ ଗୋଟେ ମାସର ଭର୍ତ୍ତି ହେଇଗଲା, ତାପରେ 3 ମାସର ତାଙ୍କର ଆସୁନାହିଁ। ସେ ପଇସା ଯାଉଛି କୁଆଡ଼େ? ତେଣୁ ସେ ପଇସାକୁ ବି ମୁଁ ଭାବୁଛି ଚଳୁ କରିବେ ବୋଲି ପ୍ରଶାସକ ପ୍ରଶାସନ ମିଶିକି ତାକୁ ଖାଉଛନ୍ତି। ବହୁତ କଥା ତ କହିଲେ ଗୋଟେ ଘଣ୍ଟା ଲାଗିବ। ତହସିଲଦାର ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଶହ ଶହ ଏକର ଜମି, ସରକାରୀ ଜମିକି ଚିଙ୍ଗୁଡ଼ି ମାଫିଆ ମାନେ କବ୍ଜା କରି ଚିଙ୍ଗୁଡ଼ି ଘେରି କରୁଛନ୍ତି କୋଷ୍ଟ କେନାଲ ପାଖରେ। ସେ ବିଷୟରେ କହିବାକୁ ସିଏ କହୁଛନ୍ତି ଆମେ କ'ଣ କରିବୁ, ସେଟା ତ ଆଗରୁ ହେଇଥିଲା। ଆରେ, ଆଗରୁ ଜଣେ ଚୋରି କଲା, ଆଜି ଧରା ପଡ଼ିଲା, କ'ଣ ଚୋର ବନ୍ଧା ହେବନି? ତେଣୁ ଆମେ ଭାବୁଛୁ ଯଦି ୟାର ପ୍ରତିକାର, ଏ ତ ଗ୍ରିଭାନ୍ସ ଏମିତି ହଉଛି, କାହିଁ ତାର କାର୍ଯ୍ୟ ଶୂନ। କାର୍ଯ୍ୟ କାହିଁ ହବାର ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ ବାସ୍ତବରେ ଯେତେ ଗ୍ରିଭାନ୍ସ ଦିଆଯାଉଛି। ତେଣୁ ମୁଁ ଭାବୁଛି ଏଥରକ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ଆମେ ଚିନ୍ତା କରୁଛୁ।
ଏଠାରେ ଅଭିଯୋଗ ମାଳମାଳ, କିନ୍ତୁ କାମ ଦୁର୍ବଳ। ସରକାରଙ୍କ ଏହି କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ହେଲେ ମଧ୍ୟ ହିତାଧିକାରୀଙ୍କ ଅଭିଯୋଗ କେତେ ମାତ୍ରାରେ ସମାଧାନ ହେଉଛି, ସେଇଟା ସାଧାରଣରେ ପ୍ରଶ୍ନ। ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ରହିବ ମଧ୍ୟ। ହେଲେ ଲୋକମାନଙ୍କ କହିବା ଅନୁଯାୟୀ ସରକାରଙ୍କ ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, କିନ୍ତୁ ଏହା ଲୋକମାନଙ୍କ ପାଇଁ ପ୍ରହସନ ନୁହେଁ ତ? ବିଭିନ୍ନ ପ୍ରକାର ଅଭିଯୋଗ ନେଇ ଅଭିଯୋଗକାରୀମାନେ ଆସୁଛନ୍ତି, ହେଲେ ଲୋକମାନଙ୍କର ସେଇ ଗୋଟିଏ କଥା, ଅଭିଯୋଗ ପରେ ସମାଧାନ ଶୂନ। ଆମ ଅଭିଯୋଗ ସରକାରୀ ବାବୁମାନଙ୍କ ଫାଇଲ ତଳେ ଚାପି ହୋଇଯାଉଛି। ଅଭିଯୋଗ ତ ଆସିବ, ସମାଧାନ ବି ହେବ, ହେଲେ ସମାଧାନ କରିବା ପାଇଁ ସରକାରୀ ବାବୁମାନଙ୍କର ଆନ୍ତରିକତା ରହିବା ଦରକାର। ଲୋକମାନଙ୍କ କହିବା ମୁତାବକ, ଆମେ କେତେ ଆଶା ନେଇ ସମୟ ସାରି ଅଭିଯୋଗ କରିବା ପାଇଁ ଆସୁଛୁ, କିନ୍ତୁ ଏଥର ସମାଧାନ ହେବ କି ନା ଆମେ ଜାଣିନାହୁଁ। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗକାରୀମାନେ ଆସିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବାର୍ଦ୍ଧକ୍ୟ ଭତ୍ତା, ପୁଣି ରାସନ କାର୍ଡ଼ ସମସ୍ୟା, ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ପଦକ୍ଷେପ ନିଆଯାଉ ନାହିଁ। ପୁନଶ୍ଚ ବାସୁଦେବପୁରରେ ଏକ ଗୋଶାଳା ଘର ନିର୍ମାଣ ପାଇଁ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବି ପ୍ରଦାନ କରାଯାଇଛି। ତେବେ ଜିଲ୍ଲାପାଳ ଏନେଇ କି ପଦକ୍ଷେପ ନେଉଛନ୍ତି, ତାହା ସମୟକୁ ଅପେକ୍ଷା।
ପରିଚୟ ଦେବେ ଆପଣ?
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ଘର ବାସୁଦେବପୁର।
ଆଜି ଯୋଉ ଶୁଣାଣି ଶିବିର ଆସିଥିଲେ, କ'ଣ ଅଭିଯୋଗ ନେଇ ଆସିଥିଲେ?
ଆଜ୍ଞା, ଏଇ ଯୋଉ ଜନଶୁଣାଣିରେ ମୁଁ କଲେକ୍ଟର ପାଖରେ ଦାବି ରଖିଲି କି ଆମର ଯୋଉ ଗୋମାତା, ଗୋବଂଶ ଯୋଉ ଅଛନ୍ତି, ଇଏ ବହୁତ ବର୍ତ୍ତମାନ ମାନେ ନିରାଶ୍ରୟରେ ଅଛନ୍ତି। ଆଜିକାଲି ଯୋଉ ବର୍ଷା
ଘନଶ୍ୟାମ ବେହେରା,
ରାସ୍ତାରେ ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ରାସ୍ତାରେ ଦୁର୍ଘଟଣା ଘଟୁଛି, ଯାନବାହନ ଯୋଉ ଦୁର୍ଘଟଣା ଘଟୁଛି, ସେମାନେ କିଛି ମୃତ୍ୟୁ ହେଉଛନ୍ତି, ତାପରେ ବି ଲୋକମାନେ ବି ଖଣ୍ଡିଆ ଖାବରା କ୍ଷତି ହେଉଛି, ତାଙ୍କର ବି ଜୀବନହାନି ଘଟୁଛି।
ବେହେରା। ଚିଙ୍ଗୁଡ଼ି ଘର ପାଇଁ।
ତେଣୁ କରିକି ଆମେ ଗୋଶାଳା ଗୋଟେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିହାତି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଆମେ କଲେକ୍ଟର ମହାଶୟଙ୍କୁ ଜଣେଇଲୁ। ଆଉ ଏଇ ଯୋଉ ଗୋବଂଶ ଯୋଉ ଏଣେ ତେଣେ ବୁଲୁଛନ୍ତି, ଯାହାଦ୍ୱାରା କି ଆମର ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯୋଉ ଶସ୍ୟ କ୍ଷେତ ଗୁଡ଼ାକ ମାନେ ପଡ଼ିଆ ପଡ଼ୁଛି, ସେମାନେ ଚାଷୀ ଠିକ ଭାବରେ ଚାଷ କରିପାରୁନାହିଁ ଏଇ ଷଣ୍ଢମାନଙ୍କ ପାଇଁ ବା ଗୋମାତାଙ୍କ ପାଇଁ। ତେଣୁ କରିକି ଆମେ କଲେକ୍ଟର ପାଖରେ ଦାବି ରଖିଲୁ ଯେ କି ନିଶ୍ଚିତ ଭାବରେ ଏଠି ଗୋଟେ ଗୋଶାଳାର ଆବଶ୍ୟକତା ରହିଛି।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା?
ତେଣୁ କଲେକ୍ଟର ମହାଶୟ ବି ଆମର ଯୋଉ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଡାକିକି ତାଙ୍କୁ ଅର୍ଡର ଦେଇଛନ୍ତି। ନିହାତି ଗୋଟେ ସପ୍ତାହ 15 ଦିନ ଭିତରେ ସେମାନେ କାର୍ଯ୍ୟକାରୀ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେଟା ବ୍ଲଡ଼ ମିଳୁନି, ସେ ନେଇ କ'ଣ କହିବେ?
ଆମର ସଫିସିଏଣ୍ଟ ବ୍ଲଡ୍ ବ୍ୟାଙ୍କରେ ଷ୍ଟକ୍ ଆଭେଲେବଲ୍ ରହୁଛି। ଏମିତି ତ ସ୍ପେସିଫିକ୍ ଗ୍ରିଭାନ୍ସ କୌଣସି ଆମେ ପାଇଲୁ ନାହିଁ। ନିଶ୍ଚିତ ରୂପେ ତାକୁ କେମିତି କରେକ୍ଟେଡ଼ ହେବ, ଷ୍ଟେପ୍ସ ନିଆଯିବ।
ବର୍ତ୍ତମାନ ସୁଦ୍ଧା ଦୀର୍ଘ 13 ବର୍ଷ ଧରିକି ହେଲାଣି, ବର୍ତ୍ତମାନ କାର୍ଯ୍ୟକ୍ରମ ହେଇପାରୁନି।
ୟା ବିଷୟରେ ନିଶ୍ଚିତ ଡିଟେଲ୍ ତଦନ୍ତ କରିକି ସେ ଅନୁସାରେ ରିକ୍ୱାର୍ଡ ଆକ୍ସନ୍ ନିଆଯିବ।
ମିଳିତ ଅଭିଯୋଗ ଶୁଣାଣିରେ କେତେ ଅଭିଯୋଗ ଆସିଥିଲା?
ମୋର୍ ଦ୍ୟାନ୍ 100 ଅଭିଯୋଗ ଆସିଛି, ବିଭିନ୍ନ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରିଲେଟେଡ୍ ହଉ କି PMY related ହଉ କି ଆମର ଆଡ଼ିସନ୍, ରେସନ କାର୍ଡ଼ର ଆଡ଼ିସନ୍ ହଉ, ଯେଟାକି ତତ୍କାଳ ସମାଧାନ କରାହେବ ଅନ୍ the spot, ସେଟା ସମାଧାନ କରାଯାଇଛି। ବାକି ଲ୍ୟାଣ୍ଡ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସମାଧାନ କରିବେ।
ତେବେ ଅଭିଯୋଗ ଶୁଣାଣି ସମୟରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଭଦ୍ରକ ଜିଲ୍ଲା ଆରକ୍ଷୀ ନିରୀକ୍ଷକ ବରୁଣ ଗୁଣ୍ଡୁପାଲି, ଉପଜିଲ୍ଲାପାଳ ମନୋଜ ପାତ୍ର, ବାସୁଦେବପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।